ଦିନ ଆଗରୁ ଆମର କଟକ କାଉନସିଲର କର୍ପୋରେଟରମାନଙ୍କର ଗୋଟେ ବିବୃତ୍ତି ଯାଇଥିଲା ବିଭିନ୍ନ ଗଣମାଧ୍ୟମରେ ଯେ କର୍ପୋରେଟରମାନେ ସମୂହ ଇସ୍ତଫା ଦେବେ, କିଛି କର୍ପୋରେଟର କହିଥିଲେ। ତାକୁ ନେଇକି ଗୋଟେ ତୁମ୍ଭି ତୋଫାନ ବିଜୁ ଜନତା ଦଳ ଭିତରେ ହେଇଥିଲା। ଆଜି ରାଜ୍ୟ ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପକ୍ଷରୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ସିଏ ଆଜି ଆସିଥିଲେ ଏବଂ ତାଙ୍କର ଯିଏ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ କଟକ କାଉନସିଲର ପ୍ରଦୀପ ଖୁଣ୍ଟିଆ ତାଙ୍କୁ ପରାମର୍ଶ କରିଥିଲେ ଯେ ଆଜି ସବୁ କର୍ପୋରେଟର ଡକାନ୍ତୁ, ମୁଁ ବ୍ୟକ୍ତିଗତ ତାଙ୍କ ସହିତ ଆଲୋଚନା କରିବି ଯେ ପ୍ରକୃତ ଏମାନେ ଇସ୍ତଫା ଦେବେ କ'ଣ ତାଙ୍କର ଆଭିମୁଖ୍ୟ। ଏ ରିପୋର୍ଟଟି ସେ ଆଜି ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିବେ। ଇଏ ହେଉଛି ଆକ୍ଚୁଆଲି ଆଜିର ଆଭିମୁଖ୍ୟ ଥିଲା। ଯେହେତୁ ମୁଁ ପାର୍ଟିର ସେକ୍ରେଟାରୀ ଦାୟିତ୍ୱରେ ଅଛି, ମୋତେ ମଧ୍ୟ ମାନ୍ୟବର ମନ୍ତ୍ରୀ ନାଇଁ ଡିସ୍କସ୍ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ସେ ବ୍ୟକ୍ତିଗତ ଆଲୋଚନା କଲେ ଯେ ଆମେ ଦଳରେ ଅଛୁ, ରହିବୁ, କେହି ଆମେ ଇସ୍ତଫା ଦେବୁ ନାହିଁ। ସେ ହଁ, ମୁଁ ତ ବିଜେଡ଼ିରେ ଅଛି। ହଁ, ନିଶ୍ଚିତ। ନାଇଁ, ପ୍ରଭାତ ବାବୁ ସାଥିରେ ନାହାନ୍ତି ଆପଣ ଏକଥା କହିଲେ କି? ଆମେ 18 ବର୍ଷ ଧରି ପ୍ରଭାତଙ୍କ ସାଥିରେ ତାଙ୍କର ଭାଇଚାରା, ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ରହିଛୁ, ତାଙ୍କ ସହଯୋଗ ରହିଛୁ। ଆପଣ ଯଦି କହିବେ ପ୍ରଭାତଙ୍କ ସାଥିରେ ନାହିଁ, ସେ ଭୁଲ କଥା। ପ୍ରଭାତଙ୍କ ସାଥିରେ ରହିଛୁ, ଆପଣଙ୍କ ସାଥିରେ କ'ଣ ନାହୁଁ କି? ସମସ୍ତଙ୍କ ସାଥିରେ, କିନ୍ତୁ ଦଳରେ ଅଛୁ। ପ୍ରଭାତଙ୍କ ସାଥିରେ ଏତେ 18 ବର୍ଷର ସମ୍ପର୍କ, ଆପଣ କହିବେ ପ୍ରଭାତଙ୍କ ସାଥିରେ ନାହିଁ କହିଲେ କେମିତି ହେବ? ସେ କଥା ନୁହେଁ, ସେ କଥା ରହିବ, କିନ୍ତୁ ଦଳରେ ଅଛୁ। ଆପଣ ପ୍ରଥମ ପ୍ରଶ୍ନ ହେଉଛି ଆପଣ ଦଳରେ ଅଛନ୍ତି, ଆମେ ଦଳରେ ଅଛୁ, ଦଳ ପାଇଁ କାମ କରୁଛୁ। ପ୍ରଭାତଙ୍କ ସାଥିରେ ନିଶ୍ଚିତ ଦଳ ପାଇଁ ତ ଆମେ ପ୍ରଭାତଙ୍କୁ ଚିହ୍ନା ହେଇଥିଲା, ପ୍ରଭାତଙ୍କ ସାଥିରେ ଜାଣିଥିଲୁ।
ଦଳ ଆଗେ, ପ୍ରଭାତ ବିଶ୍ୱାଳ।
ପ୍ରଭାତଙ୍କର ବ୍ୟକ୍ତିତ୍ୱ ହେଉଛି ଅନନ୍ୟ। ସେ ଜଣେ ସାମାଜିକ ସଂଗଠନର ଜଣେ ଦୃଢ଼ ନେତୃତ୍ୱ କହିଲେ କଟକ ସହର ହେବ, ସେଇଟାକୁ ଅତ୍ୟୁକ୍ତି କରିହେବନି। ତାଙ୍କର ସଂଗଠନ ତାଙ୍କ, କିନ୍ତୁ ଦଳ ଯାହା କହିବ, ଯେହେତୁ ଆମେ ପାର୍ଟି ଓରିଏଣ୍ଟେଡ୍ ଅଛୁ, ଦଳ ଯାହା ନିଷ୍ପତ୍ତି ନେବ, ପ୍ରଭାତଙ୍କ ନେତୃତ୍ୱକୁ କେହି ଅସ୍ୱୀକାର କରିପାରିବେ।